ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାର ସମ୍ପର୍କିତ ମାମଲାରେ ଆଜି ହେବ ଶୁଣାଣି। ତେବେ ଯାହା ସୂଚନା ମିଳିଛି କି ସୁପ୍ରିମକୋର୍ଟରେ ରିପୋର୍ଟ ପ୍ରଦାନ କରିଛନ୍ତି ଆମିକସ୍ କ୍ୟୁରି ରଞ୍ଜିତ କୁମାର। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଦିଲ୍ଲୀରୁ ଶିବାନନ୍ଦ ରାଉତ। ଶିବାନନ୍ଦ, ଯାହା ସୂଚନା ମିଳିଛି କି ସୁପ୍ରିମକୋର୍ଟରେ ରିପୋର୍ଟ ପ୍ରଦାନ କରିଛନ୍ତି ଆମିକସ୍ କ୍ୟୁରି ରଞ୍ଜିତ କୁମାର, ଅଧିକ ତଥ୍ୟ ଆପଣଙ୍କଠାରୁ ଜାଣିବାକୁ ଚାହିଁବି।
ରଶ୍ମିରଞ୍ଜନ, ପ୍ରଥମେ କହି ରଖିବାକୁ ଚାହୁଁଛି ଯେ ଆଜି ରିପୋର୍ଟ ପ୍ରଦାନ କରିଛନ୍ତି ଆମିକସ୍ କ୍ୟୁରି ରଞ୍ଜିତ କୁମାର ଏବଂ ରିପୋର୍ଟ ପ୍ରଦାନ କରିବା ପରେ 4 ସପ୍ତାହ ମଧ୍ୟ ସମୟ ଦେଇଛନ୍ତି। ତାର ସବୁ ପକ୍ଷ ତାଙ୍କର ସୂଚନା ଆଦାନ ପ୍ରଦାନ କରିବେ ଏବଂ କୋର୍ଟକୁ ଜଣାଇବେ, ତାଙ୍କର ପ୍ରତିକ୍ରିୟା ରଖିବେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ସମସ୍ତେ ନଜର ରଖିଥିଲେ ଯେ ଆଜି ଶୁଣାଣିରେ ଏକ୍ଜାକ୍ଟଲି କେଉଁ ମୋଡ଼ ନେଉଛି, ସେ ଦିଗରେ କ'ଣ ଆଲୋଚନା ହେଲା, ଇଏ ସମସ୍ତ କଥା ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଶ୍ଵେତକେତୁ ମିଶ୍ର, ଯିଏକି ଶ୍ରୀମନ୍ଦିର ମାମଲାର ଆଇନଜୀବୀ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଶ୍ଵେତ ମିଶ୍ର, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛୁ। ବିଶେଷ ଭାବେ ଆଜି କୋର୍ଟରେ ଆରମ୍ଭରୁ କ'ଣ ଡିରେକ୍ସନ ଦେଲେ, କ'ଣ ଶୁଣା ହେଉଛି ଯେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ପାର୍ଟି ବନୁଛନ୍ତି?
ଆଜି ଆପଣଙ୍କର ଆମାଇକସ୍ କ୍ୟୁରି ରଞ୍ଜିତ କୁମାର ସିଏ ରିପୋର୍ଟ ଦେଇଛନ୍ତି। ତାଙ୍କର ଯେଉଁ ଗସ୍ତ କରିଥିଲେ 22, 23, 24ରେ, ସିଏ ରିପୋର୍ଟକୁ ଆଧାର କରିକି ଆଜି ଆମର ଯେଉଁ ସିନିୟର ଆଡ଼ଭୋକେଟ୍ ଆପିୟର କରିଥିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପାଇଁ, ସିଏ କହିଲେ ଆଜ୍ଞା ମୁଁ ବି ଦେବି, କିଛି ଆପ୍ଲିକେସନ୍ ଦେବାକୁ ଚାହୁଁଛି, ଯେଉଁ ଆପ୍ଲିକେସନ୍ ରେ ମୁଁ ଜଣେଇବାକୁ ଚାହୁଁଛି ଯେ ମୋର ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ଅଛି ବା କ'ଣ ମୁଁ ଉପସ୍ଥାପନ କରିବାକୁ ଚାହୁଁଛି। ତ ତାଙ୍କୁ କୋର୍ଟ କହିଥିଲେ ଠିକ୍ ଅଛି ଆପଣ ଦିଅନ୍ତୁ, ଆଉ ତାଙ୍କୁ 4 ୱିକ୍ସ ଟାଇମ୍ ମଧ୍ୟ ଦିଆଯାଇଅଛି। ସେ 4 ୱିକ୍ସ ଟାଇମ୍ ଭିତରେ ସେ ତାକୁ ତାଙ୍କର ଆପ୍ଲିକେସନ୍ ଦେବେ, ଇଣ୍ଟରଭେନସନ୍ ଆପ୍ଲିକେସନ୍ ସେ ପ୍ରଦାନ କରିବେ। ଏବଂ ସବୁ ଷ୍ଟେକ୍ ହୋଲ୍ଡର ରଞ୍ଜିତ କୁମାର ରିପୋର୍ଟ ଦେଲା ପରେ କହିଛନ୍ତି କି ଆମେ ତାର ରିପ୍ଲାଏ ଦେବୁ ବୋଲି। ତ କୋର୍ଟ ତାଙ୍କୁ ଆଲାଉ କରିଛି ଏବଂ ଷ୍ଟେଟ୍ କାଉନସିଲକୁ ଦିଆହେଇଛି, କପି ଦିଆହେଇଛି କି ସମସ୍ତଙ୍କୁ ସର୍ଭ କରିବା ପାଇଁ। ସୋ ସିଏ ସର୍ଭ କଲା ପରେ ସେମାନେ ସମସ୍ତେ କପି ଆସିଲା ପରେ ସମସ୍ତେ ରିପ୍ଲାଏ ଦେବେ। ତ ପରବର୍ତ୍ତୀ ଶୁଣାଣି ହେବ ଏପ୍ରିଲ 2 ତାରିଖରେ।
ତେବେ ଆମିକସ୍ କ୍ୟୁରି ଯେତେବେଳେ ପୁରୀ ଯାଇଥିଲେ ସେତେବେଳେ ଶଙ୍କରାଚାର୍ଯ୍ୟଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଏବଂ
ନାଇଁ, ଶଙ୍କରାଚାର୍ଯ୍ୟ ନଥିଲେ, ଶଙ୍କରାଚାର୍ଯ୍ୟ ସେ ଟାଇମ୍ରେ ନଥିଲେ, ଶଙ୍କରାଚାର୍ଯ୍ୟ ସାଙ୍ଗରେ ଦେଖା ହେଇନଥିଲା, ଆଉଟ୍ ଅଫ୍ ଷ୍ଟେସନ୍ ଥିଲେ ଶଙ୍କରାଚାର୍ଯ୍ୟ।
ତେବେ ବିଶେଷ ଭାବେ ଇଏ ଗୋଟେ ଲିଙ୍ଗରିଂ ଆରମ୍ଭ ହେଇଯାଇଛି ଏ ଘଟଣା, ଆପଣଙ୍କୁ ଲାଗୁନି ଏ କେସ୍ଟି ବହୁତ ଦିନକୁ ଦିନ?
ନାଇଁ, ଲିଙ୍ଗରିଂ ନୁହଁ। ଆକ୍ଚୁଆଲି ପ୍ରତି ଜିନିଷରେ ଆପଣ ଯଦି ଚୂଡ଼ାନ୍ତ ସମାଧାନ କରିବାକୁ ଚେଷ୍ଟା କରିବେ ତାହେଲେ ସମସ୍ତଙ୍କ ସାଙ୍ଗେ ଆଲୋଚନା କରି ଯାହା ଗୋଟେ ଠିକ୍ ହେବ ତାକୁ କରିବା କଥା। କାହିଁକିନା ଜଗନ୍ନାଥ ସଂସ୍କୃତି ହେଉଛି ବହୁତ ପୁରୁଣା ସଂସ୍କୃତି, ଆଉ ସିଏ ହେଉଛନ୍ତି ଜଗତଙ୍କର ନାଥ। ତେଣୁ ତାଙ୍କର କାମ ଯେତେବେଳେ ହେଉଛି ସେଥିରେ ଡେରି ହେବା ହେଉଛି ସ୍ୱାଭାବିକ। ସବୁ ଚିନ୍ତା କରିକି ସବୁ ଜିନିଷ କରିକି ସମସ୍ତଙ୍କ ଯେମିତି ଠିକ୍ଠାକ୍ ହେବ ସେଇଟା ଦେଖିବା କଥା, ନା କି ଆମେ ଜଲ୍ଦି ଜଲ୍ଦି କରିକି କୋର୍ଟ ବି ଜଲ୍ଦି କରିପାରିବନି। ସମସ୍ତଙ୍କୁ ଶୁଣିବ, ସମସ୍ତଙ୍କୁ ଶୁଣିଲା ପରେ ତାପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବା ହେଉଛି ସବୁଠୁ ଭଲ କାର୍ଯ୍ୟ।
ଯେଭଳି ଭାବେ ରଶ୍ମିରଞ୍ଜନ ଦେଖୁଥିଲେ ଯେ ଶଙ୍କରାଚାର୍ଯ୍ୟ ମଧ୍ୟ ଏଥିରେ ପକ୍ଷଭୁକ୍ତ ହେବେ ଏବଂ ଆଜି ମଧ୍ୟ ତାଙ୍କର ଆପ୍ଲିକେସନ୍ ସେ ଫାଇଲ୍ କରିଛନ୍ତି। ଏବଂ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ବିନାୟକ ଦାସ ମହାପାତ୍ର ମଧ୍ୟ ସେ ଅଛନ୍ତି ଆମ ସହିତ, ତାଙ୍କ ସହିତ ଆମେ ଆଲୋଚନା କରିବା ଏଭଳି ଘଟଣାକୁ ସେ କେମିତି ଦେଖୁଛନ୍ତି ଏବଂ ତାଙ୍କର ପକ୍ଷ ହିସାବରେ ସେ କ'ଣ କହୁଛନ୍ତି। ସେ ତ ଦାସ ମହାପାତ୍ର କ'ଣ କହିବେ, ଆଜି ଶଙ୍କରାଚାର୍ଯ୍ୟ ମଧ୍ୟ ପକ୍ଷ ହେବେ?
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି, ଜଗନ୍ନାଥ ମହାପ୍ରଭୁଙ୍କର ପରମ୍ପରା, ଜଗନ୍ନାଥ ମହାପ୍ରଭୁଙ୍କର ନୀତିବିଧି, ଜଗନ୍ନାଥ ମହାପ୍ରଭୁଙ୍କର ସେବାୟତଙ୍କର କାର୍ଯ୍ୟକ୍ରମ, ଏ ସମସ୍ତ ଜିନିଷକୁ ଅନୁଧ୍ୟାନ କରିବା ପାଇଁ ଯେଉଁଠି ଗବେଷକମାନେ ବର୍ଷ ବର୍ଷ ଧରିକିରି ଯିଏ ପାଇନାହାନ୍ତି ତାକୁ ଆମେ 2 ଘଣ୍ଟା 3 ଘଣ୍ଟା ଭିତରେ ତାର କ'ଣ କାର୍ଯ୍ୟ କରିବା? ତେଣୁକରି ଆମେ ବି ଆମେସ୍କୁଙ୍କୁ ଅନୁରୋଧ କରିଥିଲୁ ଯେ ଏ ସମସ୍ତ ଜିନିଷକୁ ତଥ୍ୟକୁ ଆପଣ ସେ ରଖନ୍ତୁ ଏବଂ ଆମେ ଯେଉଁମାନେ ସମସ୍ତ ସେବାୟତମାନେ ପକ୍ଷ ହେଇଛୁ ଆମର ସମସ୍ତ ପକ୍ଷ ରହିବ। ଆଜି ସମସ୍ତ ପକ୍ଷକୁ ମାନ୍ୟବର ସୁପ୍ରିମକୋର୍ଟ ଆଜି ଆଲାଉ କରିଛନ୍ତି ଏବଂ ଜଗନ୍ନାଥଙ୍କ ଆଶୀର୍ବାଦ ଆମ ପ୍ରତି ଅଛି, ସେବାୟତମାନଙ୍କ ପ୍ରତି ଅଛି, ଭକ୍ତମାନଙ୍କ ପ୍ରତି ଅଛି। ଭକ୍ତମାନଙ୍କର ସମସ୍ତ ସୁବିଧା ଏବଂ ସେବାୟତମାନଙ୍କର ଯେଉଁ ପରମ୍ପରା ନୀତିଗତି ସମସ୍ତ ଜିନିଷ ମାନ୍ୟବର ସୁପ୍ରିମକୋର୍ଟ ଆଗାମୀ ଦିନରେ ଏପ୍ରିଲ 2 କି ତାରିଖ ଧାର୍ଯ୍ୟ ହେଇଛି ନିଜେ ସେମାନେ ହୃଦୟଙ୍ଗମ କରିବେ ଏବଂ ଏ ନିଶ୍ଚିତ ଭାବରେ ମୁଁ ଏତିକି ଜାଣିଛି ନିଶ୍ଚିତ ଭାବରେ ଆମର ଜୟଯୁକ୍ତ ହେବ। କାହିଁକିନା ଆଜି ବି ମାନ୍ୟବର ସୁପ୍ରିମକୋର୍ଟରେ ଶଙ୍କରାଚାର୍ଯ୍ୟଙ୍କ ପକ୍ଷରୁ ପକ୍ଷ ହେବା ପାଇଁ ବ୍ୟବସ୍ଥା କରିଥିଲେ, ତାଙ୍କର ଜଣେ ଆଡ଼ଭୋକେଟ୍, ସିନିୟର ଆଡ଼ଭୋକେଟ୍ କହିଥିଲେ ଏବଂ ତାଙ୍କର କୌଣସି ପ୍ରକାର ରିଟର୍ନ ସେଠି ନଥିଲା, ତେଣୁ ସେ ବି ପକ୍ଷ ହେବେ। ତେଣୁକରି ମାନ୍ୟବର କୋର୍ଟ ଆଜି ଆମକୁ ସମୟ ଦେଇଛନ୍ତି। ଆଜି ନିଶ୍ଚିତ ଭାବରେ ଏକତରଫା ଆମର ଜୟଯୁକ୍ତ ହେବ।
ନିଶ୍ଚିତ ଭାବେ ରଶ୍ମିରଞ୍ଜନ, ଯେଭଳି ଭାବେ ଆପଣ
ବିଲକୁଲ ଶିବାନନ୍ଦ, ଯାହା ଆପଣ କହୁଥିଲେ ସୁପ୍ରିମକୋର୍ଟ ମଧ୍ୟ ଆଜି ରିପୋର୍ଟ ପ୍ରଦାନ କରିଛନ୍ତି। ତେବେ ପରବର୍ତ୍ତୀ ସମୟରେ ଏପ୍ରିଲ 2ରେ ପରବର୍ତ୍ତୀ ଶୁଣାଣି ହେବ ବୋଲି ସୂଚନା ମିଳିଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।